କେତେ ପ୍ରକାର କ'ଣ କ'ଣ?
ହଁ, କହିଲେ ଆମର ଆମ ଇଣ୍ଡିଆର ହାଏଷ୍ଟ ଡ୍ୟାମ୍ କ'ଣ?
ହାଏଷ୍ଟ ଡ୍ୟାମ୍
ଇଣ୍ଡିଆର
ହୁଁ।
ଭାକ୍ରା ସତଲେଜ, ପଞ୍ଜାବ।
ସତଲେଜ ମାନେ କ'ଣ ଜାଣିଛ? ସେ ନଦୀ ହେଲା।
ସତଲେଜ ନଦୀ।
ନଦୀ ବା ଭାକ୍ରା ଡ୍ୟାମ୍।
ହୁଁ।
ଭାକ୍ରା
ମାଣ୍ଡି ପ୍ରୋଜେକ୍ଟ କୋଉଠି ଅଛି? ମାଣ୍ଡି?
ମାଣ୍ଡି।
ମାଣ୍ଡି, ଗୁଜୁରାଟ।
ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ।
ଚମ୍ବଲ ଭ୍ୟାଲି?
ଚମ୍ବଲ ଛତିଶଗଡ଼।
ଚମ୍ବଲ।
ଚମ୍ବଲର ଯେକୌଣସି କୋଶ୍ଚିନ୍ ଆସିବ, ମଧ୍ୟପ୍ରଦେଶ ହେଲା, ମନେ ରଖିଥାଅ।
ମଧ୍ୟପ୍ରଦେଶ।
ଚମ୍ବଲ ଭ୍ୟାଲି ହେଲା।
ମଧ୍ୟପ୍ରଦେଶ।
ତାକୁ ଗାନ୍ଧୀ ସାଗର, ସେ ଦେଖ, ଚମ୍ବଲ ଭ୍ୟାଲି ଯେଉଁଟା, ତାର କ'ଣ ଅଛି ନା ତିନିଟା ଡ୍ୟାମ୍ ସେଠି ଅଛି: ଗାନ୍ଧୀ ସାଗର ଡ୍ୟାମ୍, ରାଣା ପ୍ରତାପ ସାଗର ଡ୍ୟାମ୍ ଆଉ ଜବାହର ସାଗର ଡ୍ୟାମ୍। ତିନିଟା ଡ୍ୟାମ୍।
ଚମ୍ବଲ।
ଚମ୍ବଲ ଭ୍ୟାଲି
ଗୋଟେ ନଈ।
ମଧ୍ୟପ୍ରଦେଶ।
ହେଲା। ଦାମୋଦର ରିଭର?
ଦାମୋଦର।
ଦାମୋଦର ହେଲା ବିହାର ହେଲା।
ବିହାର।
ହୀରାକୁଦ କେଉଁଠି ଅଛି?
ହୀରାକୁଦ ସମ୍ବଲପୁର।
ହୀରାକୁଦ ଓଡ଼ିଶାର ହେଲା ଲଙ୍ଗେଷ୍ଟ ଡ୍ୟାମ୍ ହେଲା
ଲଙ୍ଗେଷ୍ଟ ଡ୍ୟାମ୍।
ଆମର ଇଣ୍ଡିଆର। କୋଶି?
କୃଷି ବାରାଣସୀ।
କୋଶି ହେଲା ବିହାର।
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 ୱେଷ୍ଟବେଙ୍ଗଲ ଗୋଟେ ଡ୍ୟାମ୍ ଅଛି, ତା ଜାଣିଛ? ଅଛି ଡ୍ୟାମ୍ ଗୋଟା, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, ମୟୂରାକ୍ଷୀ ହେଲା। କାକରାପଡ଼ା?
ଆକ୍ରା ଗୁଜୁରାଟ।
ଗୁଜୁରାଟ। ନାଗାର୍ଜୁନ?
ନାଗାର୍ଜୁନ ସାଗର ମଧ୍ୟପ୍ରଦେଶ।
ନାଗାର୍ଜୁନ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ।
ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ।
ମନେ ରଖିଥା, କେଉଁ ନଦୀ? କୃଷ୍ଣା ନଦୀ ହେଲା।
କୃଷ୍ଣା।
ଶିବ ସମୁଦ୍ରମ ହେଲା ଗୋଟେ ପ୍ରୋଜେକ୍ଟ, ସେ ହେଲା ଓଲ୍ଡେଷ୍ଟ ସବୁଠାରୁ, ବହୁତ ପୁରୁଣା।
ଶିବ ସମୁଦ୍ର।
ଆନ୍ଧ୍ରପ୍ରଦେଶ।
କେଉଁଠି? କର୍ଣ୍ଣାଟକରେ ହେଲା, କାବେରୀ ନଦୀରେ ହେଇଛି।
ଶିବ ସମୁଦ୍ର।
ଡ୍ୟାମ୍ ସବୁ।
ଶିବ ସମୁଦ୍ର।
ପୋଙ୍ଗ ଡ୍ୟାମ୍।
ପୋଙ୍ଗ।
ଶିବ ସମୁଦ୍ର କୋଉଠି? ଶିବ ସମୁଦ୍ର ଡ୍ୟାମଟା କୋଉଠି ରହିଲା?
କୋଉଟା?
ଶିବ ସମୁଦ୍ର ଡ୍ୟାମଟା।
ଶିବ ସମୁଦ୍ରମ।
ବଙ୍ଗାଲ।
ଶିବ ସମୁଦ୍ର ଆମର କର୍ଣ୍ଣାଟକରେ ଅଛି, କାବେରୀ ନଦୀରେ।
ଗୁଜୁରାଟ।
କର୍ଣ୍ଣାଟକ।
କର୍ଣ୍ଣାଟକ।
କର୍ଣ୍ଣାଟକ ନାଇଁ, ପୋଙ୍ଗଲ। ପୋଙ୍ଗଲ।
କଙ୍ଗୋ ଅଛି।
କର୍ଣ୍ଣାଟକରେ।
କର୍ଣ୍ଣାଟକ।
ତେହରି ଡ୍ୟାମ୍। ତେହରି ଡ୍ୟାମ୍ କେଉଁଠି?
ତେହେରି।
ହିମାଚଳ ପ୍ରଦେଶ।
ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ହେଲା ହାଏଷ୍ଟ ଡ୍ୟାମ୍ ସବୁଠାରୁ।
ପଢୁଛି।
Highest dam, longest dam, biggest dam, oldest dam, କ'ଣ ବୁଝିପାରୁଛ ସବୁ ତ?
biggest.
ଆଉ ଗୋଟେ କ'ଣ? ଆଉ ଗୋଟେ
ହାଏଷ୍ଟ ଡ୍ୟାମ୍ ହେଲା ତେହରି ଡ୍ୟାମ୍, ଆଉ ଲାର୍ଜେଷ୍ଟ ଡ୍ୟାମ୍ ହେଲେ ଭାକ୍ରାନଙ୍ଗଲ, ଆଉ ଲଙ୍ଗେଷ୍ଟ ଡ୍ୟାମ୍ ହେଲେ ହୀରାକୁଦ, ଓଲ୍ଡେଷ୍ଟ ହେଲେ ଶିବ ସମୁଦ୍ରମ।
ତେହେରି। ହୀରାକୁଦ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା।
ସବୁଠୁ ପୁରୁଣା ଆଉ।
ଏଇଟା ଲେଖିଛି ଭାକ୍ରାନଙ୍ଗଲ ହାଏଷ୍ଟ ନାହିଁ, ଏଇଟା ହେବ ଲାର୍ଜେଷ୍ଟ ହେଲା ଭାକ୍ରାନଙ୍ଗଲଟା। ହାଏଷ୍ଟ ହେଲେ କ'ଣ ହେଇଯିବ? କିନ୍ତୁ ହାଏଷ୍ଟ ତାର କ'ଣ ଗ୍ରେଭିଟିଟା ହେବ ହାଏଷ୍ଟ କାହାର? ଭାକ୍ରାନଙ୍ଗଲ। ଗ୍ରାଭିଟି ମାନେ ବୁଝିପାରୁଛ? ମାନେ ଅଧିକ ଭଲ୍ୟୁମଟା, ଜଳକୁ ଅଧିକ ସେ ରଖିପାରେ ଭାକ୍ରାନଙ୍ଗଲଟା। ଭାକ୍ରାନଙ୍ଗଲ ପ୍ରୋଜେକ୍ଟ ଯେଉଁଟା, ଦୁଇଟା, ଭାକ୍ରା ଗୋଟେ, ନଙ୍ଗଲ ଗୋଟେ, ସେଟା ମିଶିକି ଭାକ୍ରାନଙ୍ଗଲ କରାହେଇଛି।
ଦିଟା ମାନେ ନଈର ପ୍ରୋଜେକ୍ଟ।
ହୁଁ, ଦୁଇଟା ଡ୍ୟାମ୍ ସେଠି ଭାକ୍ରାନଙ୍ଗଲ।
କୋଉଟା ବତେଇବ?
ଏ ଡ୍ୟାମ୍ ସବୁ।
ବଲାଙ୍ଗୀର ଏତେ ଛୁଆ ପକେଇଛନ୍ତି 5000।
ଡ୍ୟାମ୍।
ପକେଇଲି ଏଠି। ଆରେ ପକାରେ, ଗୋଟେ ଫର୍ମ ବାହାରିଛି, ପକା।
ଫର୍ମାଚ ପକା ଗାଁରେ ବଲାଙ୍ଗୀର ହେଲା 5000। ଝାଡ଼ଖଣ୍ଡ ପିଲାଟା ଭଲ ଲାଗେ।
କୋରାପୁଟ କେତେ କି 4000 କେତେ 5000 ବାଗିଆ ପକେଇଛନ୍ତି।
ନ୍ୟାସନାଲ୍ ପାର୍କ ହେଲା କାଜିରଙ୍ଗା।
ଆସାମ।
ଆସାମ।
ନ୍ୟାସନାଲ୍ ପାର୍କ ଯେ ୟାର କିଛି ନାହିଁ, କିନ୍ତୁ କ'ଣ ପାଇଁ ଫେମସ୍ କାଜିରଙ୍ଗା? କ'ଣ ପାଇଁ ଫେମସ୍ କୁହ?
ଏକସିଙ୍ଗା।
କାଜିରଙ୍ଗାରେ ଏକ ସିଂହ ଗଣ୍ଡା।
ଗଣ୍ଡା।
ପରୀକ୍ଷାରେ ପଡ଼ିଲେ କରିପାରିବ ତ?
ରିଅନ। କାଜିରଙ୍ଗା ଏକ୍ସିଙ୍ଗିଆ ରିଅନ।
ରାଇନୋସରସ୍।
ୱାନ୍ ହର୍ନ ରାଇନୋସରସ୍ ହେଲା। ହଉ, ଆସାମ ନା କାଜିରଙ୍ଗା। ମାନସ?
ହେଇ ଆସାମ।
ଓରାଙ୍ଗ?
ହେଇ ଆସାମ।
ଆସାମ।
ଆସାମ ହେଲା। Valmiki national park?
Valmiki.
Valmiki.
Valmiki ଗୋଟେ ବିହାର।
Valmiki Bihar. Mahatma Gandhi marine national park କେଉଁଠି ଅଛି କୁହ?
ମହାତ୍ମା ଗାନ୍ଧୀ ଆଣ୍ଡାମାନ ନିକୋବର।
ହଁ, ମହାତ୍ମା ଗାନ୍ଧୀ। ରାଣୀ ଝାନ୍ସୀ ନ୍ୟାସନାଲ୍ ପାର୍କ?
ହେଇ ଆଣ୍ଡାମାନ।
ରାଣୀ ଆଉ ସୁଭାଷ ବୋଷଙ୍କ ନାଁରେ ବି ହେଇଥିଲା ନା କ'ଣ?
ସେ ଏବେ ନୂଆ ସବୁ ହେଇଛି କି?
ଆଉ ଆଣ୍ଡାମାନ ସବୁଠୁ ଅଛି ଗୋଟେ ସାଉଥ ବଟମ୍, ସବୁଠୁ ଛୋଟ, 0.03 square meter ହେଇଛି ନ୍ୟାସନାଲ୍ ପାର୍କ, ସବୁଠୁ ଛୋଟ।
ତା ନାଁ ଚେଞ୍ଜ ହେଇଥିଲା। କ'ଣ ସେଟା ତା ନାଁ?
ଆଣ୍ଡାମାନ south button.
ଓ, South Button Island National Park ନା?
ଆଣ୍ଡାମାନଟା ଏଇଠୁ କୋଉ କଟକ ଯାଏଁ ହବ?
0.03 square meter ବା ଛୋଟ,
ହୁଁ
ଏଠୁ କଟକ ଯାଏଁ ହବ?
0.03 square meter ଗୋଟେ ହେଇଛି।
ହଁ, ଆରୁ କୋଉ ଜାଗା?
ହୁଁ।
ଓଡ଼ିଶା ବାଗିଆ ହବ ତ?
ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ କେଉଁଠି?
ଗ୍ରେଟ୍ ହିମାଳୟ।
ଆନ୍ଧ୍ର।
ହିମାଳୟ ଆନ୍ଧ୍ରପ୍ରଦେଶ।
ହିମାଚଳ ପ୍ରଦେଶ ଥିବ ବୋଧେ ଆଉ।
ହୁଁ, ହିମାଚଳ ପ୍ରଦେଶ ହେଲା।
ହିମାଚଳ ପ୍ରଦେଶ ଆଉ।
ତମକୁ ଜାଣିବାକୁ ପଡ଼ିବ, ହିମାଳୟ ଆସିଲା ମାନେ କେଉଁ କେଉଁ ଷ୍ଟେଟ୍ ଆସିଯିବ। ଦଚିଗ୍ରାମ କେଉଁଠି କୁହ?
ଦଚିଗ୍ରାମ ଜାମ୍ମୁ କାଶ୍ମୀର।
ଦେଖ, ଦଚିଗ୍ରାମ, ଦଚିଗ୍ରାମ ନା ଦଚିଗ୍ରାମ, ଆଉ ଗୋଟେ ହେଲା ହେମିସ୍।
ଦଚିଗ୍ରାମ। କିସ୍ତୁଆର। ହେମିସ୍ ନାଇଁ, ହେମିସ୍ ତ ଲଦାଖରେ ଅଛି।
ହଁ, ସେ ଜାମ୍ମୁ କାଶ୍ମୀର ଯାଉଛି ଆଉ ଲଦାଖରେ।
ଲଦାଖରେ ଜାମ୍ମୁ କାଶ୍ମୀର।
ସବୁଠୁ ହାଏଷ୍ଟ
ଆଉ ଗୋଟେ ଯେଉଁଟା କ'ଣ ଗୋଟେ କିଷ୍ଟୁଆର।
ଦଚିଗ୍ରାମ, କିସ୍ତୁଆର।
କିଷ୍ଟୁଆରଟା ଆଉ ଦଚିଗ୍ରାମଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ ହେଲା।
ଆଉ ଯେଉଁ ସିଟି ଫରେଷ୍ଟ ଗୋଟେ ଅଛି, ଆଉ ଡଚିଗ୍ରାମ ଗୋଟେ ଅଛି। ହଁ, ଡଚିଗ୍ରାମ କହିଲ।
ଏ କେରଳର ମନେ ରଖିଥା, ପେରିୟାର ନ୍ୟାସନାଲ୍ ପାର୍କ ହେଲା
ପେରିୟାର।
ଫେମସ୍ ହେଲା କେରଳର।
ପେରିୟାର।
ପିଞ୍ଚ ନ୍ୟାସନାଲ୍ ପାର୍କ କେଉଁଠି?
ଅଛି ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ।
ପେଞ୍ଚ ବେଞ୍ଚ ମଧ୍ୟପ୍ରଦେଶ।
ପାନା।
କାନା ପେନା ମଧ୍ୟପ୍ରଦେଶ।
କାହ୍ନା ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ। କାହ୍ନା ପାନା ସବୁ।
11ଟା ନ୍ୟାସନାଲ୍ ପାର୍କ ଅଛି ମଧ୍ୟପ୍ରଦେଶରେ।
ପେଞ୍ଚ ବେଞ୍ଚ କାହ୍ନା ଘାନା।
ସବୁଠାରୁ ଅଧିକ ଅଧିକ ନା ମଧ୍ୟପ୍ରଦେଶରେ ସବୁ।
ଅଧିକ 11ଟା। ଲାଟେଷ୍ଟ।
ଜଙ୍ଗଲ ଏରିଆଟା କି?
ରାଜ୍ୟଟା କେତେ ମଧ୍ୟ
ଆଉ
ଟୋଟାଲ ଜଙ୍ଗଲ ଲାଟେଷ୍ଟ ଅଛି କୁନୋ ନ୍ୟାସନାଲ୍ ପାର୍କ।
କୁନୁ।
ହୁଁ, ମନେ ରଖିଥା, ଅଧିକ ଜଙ୍ଗଲ ବି ଆମର କେଉଁଠି? ମଧ୍ୟପ୍ରଦେଶ ହେଲା।
ମଧ୍ୟପ୍ରଦେଶ।
ଥାର୍ଡ ପୋଜିସନ ଏରିଆ ୱାଇଜ ଥାର୍ଡ ପୋଜିସନରେ କିଏ ଅଛି
ମଝିରେ ଅଛି ଆଉ ବଡ଼ ହବ।
ହୁଁ
ମଝିରେ ଅଛି ଆଉ।
ହୁଁ Jim Corbett National Park.
ଏରିଆରେ? ମାନେ
Jim Corbett Uttarakhand.
Uttarakhand.
Dudhwa National Park.
Dudhwa Uttarakhand.
ହଁ, ବକ୍ସା।
ବକ୍ସା ହେଲା West Bengal.
Buxar ଯୁଦ୍ଧ ଗୁଜୁରାଟ।
ୱେଷ୍ଟବେଙ୍ଗଲ।
West Bengal.
ଜାଗା ନା ଯେ ଜାଣିଥିବ କହିଦେବ। ବକ୍ସା ହେଲା ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ନ୍ୟାସନାଲ୍ ପାର୍କ ହେଲା।
Sundarban West Bengal.
ଦେଖ, ସୁନ୍ଦରବନ ଯେଉଁଟା କହୁନ, ଏଟା ୱେଷ୍ଟବେଙ୍ଗଲ ଲାଗିଛି, ଆମର ବାଂଲାଦେଶର ଅଛି, ସେ ମିଶିକି ଅଛି ହେଲା ସୁନ୍ଦରବନ ନ୍ୟାସନାଲ୍।
ବେଶୀ ବାଂଲାଦେଶୀ ମାନେ ଆସନ୍ତି, ବାଘ ଆଟାକରେ ମରନ୍ତି।
ହୁଁ, ସେଠି ବାଂଲା କ'ଣ ଦେଖାଯାଏ? ରୟାଲ ଟାଇଗର ମାନେ ମହାବଳ ବାଘ କେଉଁଠି ଦେଖାଯାଆନ୍ତି? ସୁନ୍ଦରବନରେ ଦେଖାଯାଆନ୍ତି।
ସୁନ୍ଦରବନ।
ସେ ବଡ଼ ବଡ଼ ବାଘ ମାନେ ସେଠି ପୁରା ମଣିଷ ଯେତେ ଜିନିଷ ରଖିଥିଲେ କାମ କରିବନି ତମ, ସେ ଧରିବ ମାନେ ଖାଇ ଏକାଥରେ ମାରିଦେବ ହେଲା।
ନନ୍ଦନକାନନ ନାହାନ୍ତି ଆମର?
ନା ନା, ରୟାଲ ଟାଇଗର ନା, ବହୁତ ବଡ଼ ବାଘ ସେ ପୁରା।
ଆଣି ଗୋଟେ ରଖିବ।
ହଉ, ଆମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ?
ୱାରିଂ Hastings.
First Governor General Warren Hastings.
ନା, ୱାରେନ୍ ହେଷ୍ଟିଙ୍ଗସ୍ ଆସିବ। ଯଦି ମୁଁ ପଚାରିବି ଯଦି first Governor General of Bengal କହିଲେ ଆସିବ ୱାରେନ୍ ହେଷ୍ଟିଙ୍ଗସ୍ ଆସିବ।
ବେଙ୍ଗଲ କୁଆଡ଼େ ହେଷ୍ଟିଂ?
କାରଣ ଆମର ଇଂରେଜମାନେ ଆସିଲେ ପ୍ରଥମ ଇଣ୍ଡିଆକୁ ଅକ୍ତିଆର କଲେ, ଫାଷ୍ଟ ବେଙ୍ଗଲକୁ ଅକ୍ତିଆର କଲେ।
ତାହେଲେ ୱିଲିୟମ ବେଣ୍ଟିଂ।
ଆମର ଯେଉଁ ବକ୍ସାର ଯୁଦ୍ଧ, ପଲାସି ଯୁଦ୍ଧ ସବୁ ବେଙ୍ଗଲ ହେଇଥିଲା ହେଲା। ସେସବୁ ଅକ୍ତିଆର କଲେ କେଉଁଠି? ଆଗ ବେଙ୍ଗଲକୁ। ସେଠି Warren Hastings first Governor General of Bengal, presidency of ହେଲା ଫୋର୍ଥ ୱିଲିୟମ ହେଲା।
ଆରେ William Bentinck.
ଇଣ୍ଡିଆ ଆସିଯିବ ଯେତେବେଳେ, ସେଠି ଲର୍ଡ଼ ୱିଲିୟମ ବେଣ୍ଟିକ୍ ଆସିଯିବ
ଆମର ୱିଲିୟମ ବେଣ୍ଟିଂ।
ହେଲା।
ଲର୍ଡ ଆସିବ IL ଆଉ।
ମାନେ before independent, before independent.
ହଁ, ହଉ, ବିଫୋର ଇଣ୍ଡିପେଣ୍ଡେଣ୍ଟ।
ଇଣ୍ଡିପେଣ୍ଡେଣ୍ଟ ହେଲା ଲର୍ଡ ଲୁଇସ୍ ମାଉଣ୍ଟ ବେଟେନ୍।
Lord Mountbatten.
Batten ପରେ ରାଜଗୋପାଳାଚାରୀ।
ରାଜଗୋପାଳାଚାରୀ ଇଣ୍ଡିଆନ୍ ହେଲା।
ଇଣ୍ଡିଆନ।
Indian
ଧର ଆସିଯିବ ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ?
Last first C Gopalachari.
Last ନା
ଲାଷ୍ଟ କୋଶ୍ଚିନ୍ ଆସିବ, last Governor General of India.
Mount Batten India, Mount Batten
India.
ହଁ।
India ନା free India?
Governor General of India.
India ହେଲେ ମାଉଣ୍ଟ ବେଟେନ୍ ହବ।
ନାଇଁ, Lord Canning ଆସିବ।
Lord Canning.
କ୍ୟାନିଂ କୋଉଠି ହେଇଥିଲା ଲାଷ୍ଟ ଭାଇସରୟ?
Last viceroy.
Lord Canning ଆସିବ। ଶୁଣ, ମୁଁ କ'ଣ କହୁଛି, ତମେ କେମିତି ମନେ ରଖିବ ଦେଖ। ଏଇଟା ଆସିଗଲା ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଲା ଫାଷ୍ଟ ଗଭର୍ଣ୍ଣର ଜେନେରାଲ, ଲାଷ୍ଟ ହେଲା କ୍ୟାନିଂ। ଫାଷ୍ଟ ଭାଇସରାୟ ହେଲା କ୍ୟାନିଂ, ଆଉ ଲାଷ୍ଟ ଯେଉଁ କହୁଛ ମାଉଣ୍ଟ ବେଟନ୍ କହୁନ, ସେ ହେଲା last Governor General free India, ମାନେ ଦେଶ ସ୍ୱାଧୀନ ହେଲା ପରେ ଗୋଟା ଆସିବ, ଫ୍ରି ଇଣ୍ଡିଆ ଆସିବ।
Canning. ହଁ, ଫ୍ରି ଇଣ୍ଡିଆ।
ଆଉ ଯଦି last Governor General of free India ଯଦି ଆସିଗଲା, ତାହେଲେ ଏଠି ହେବ ସି ରାଜଗୋପାଳଚାରୀ ହେଲା। ତା ଡିଫରେନ୍ସ ଜାଣ କ'ଣ ହେଲା। ଆଉ ଯେତେବେଳେ ଲର୍ଡ଼ ୱିଲିୟମ ଯେତେବେଳେ ଫାଷ୍ଟ ହେଇଥିଲା, ଆମର ଗଭର୍ଣ୍ଣର ଜେନେରାଲ ହେଇଥିଲା, ସେଇ ଟାଇମ୍ରେ କ'ଣ ହେଇଥିଲା ନା ଆମର ମେଡ଼ିକାଲ କଲେଜ ଗୋଟେ ସ୍ଥାପିତ ହେଇଥିଲା। କେଉଁଠି? କାଲକାଟାରେ ହେଲା।
କାଲକାଟାରେ।
ସେ ରହିଥିଲା 1828ରୁ 1835 ହେଲା। ତା ସମୟରେ ସତୀ ପ୍ରଥା ବି ଉଠିଥିଲା। କାହା ପ୍ରଚେଷ୍ଟାରେ? ରାଜା ରାମମୋହନ ରାୟ
ବେଟିଂ ରାମମୋହନ ରାୟ।
Rammohan Roy.
ହେଲା। ଲର୍ଡ଼ ଡେଲହାଉସି, ସେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥା। ଲର୍ଡ଼ ଡେଲହାଉସି ସମୟରେ କ'ଣ ହେଇଥିଲା ନା ଆମ ରେଳ ଲାଇନ୍ ପ୍ରଥମ ରେଳପଥ କାର୍ଯ୍ୟକାରୀ ହେଇଥିଲା ହେଲା।
1798।
ଆମର କ'ଣ ହେଇଥିଲା? 1853ରେ ପ୍ରଥମ ରେଳ ଚାଲିଥିଲା ବମ୍ବେରୁ ଥାନେ ହେଲା।
1800।
ଆଉ ହେଇଥିଲା କ'ଣ ହେଇଥିଲା ନା ଆମ ଟେଲିଗ୍ରାଫ, ଟେଲିଫୋନ୍, ଡାକତାର, ଯେକୌଣସି ଟେଲିଫୋନ୍ ସବୁ ତାରି ସମୟରେ ହେଇଥିଲା। PWD ମାନେ ବୁଝିପାରୁଛ, ଯେଉଁଗୁଡ଼ା ଆମର ରାସ୍ତା ହେଲା, ରାସ୍ତାଘାଟ ଗମନାଗମନ ସେସବୁ ତା ସମୟରେ ହେଇଥିଲା।
Physical section PWD.
ହଁ, PW ହେଲା ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ଯେଉଁଟା, ହଁ, ସେଗୁଡ଼ା ସବୁ ତାରି ସମୟରେ ହେଇଥିଲା।
Public
ପୋଷ୍ଟାଲ, ଇଣ୍ଡିଆନ୍ ପୋଷ୍ଟାଲ, ସେସବୁ ଲର୍ଡ଼ ଡେଲହାଉସିଙ୍କ ସମୟରେ ହେଇଥିଲା, ବୁଝିପାରୁଛ?
କୋଉଠି ଥିଲା ଫାଷ୍ଟ ଇଣ୍ଡିଆ ପୋଷ୍ଟାଲ?
ପୋଷ୍ଟାଲ କାଲକାଟାରେ ବୋଧେ ହେଇଥିଲା।
କୋଲକାତା, ହଁ, ଫାଷ୍ଟ କୋଲକାତା।
ହୁଁ। ଆଉ ସିଏ କ'ଣ ହେଇଥିଲା, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଯେଉଁ କ'ଣ ଥିଲା, ଯେଉଁଟା ରାଜସ୍ୱତ୍ୱ ଲୋପ ନୀତି, କେଉଁଟା? ସେ ଲର୍ଡ଼ ଡେଲହାଉସି କରିଥିଲା। ତା ସେ ପ୍ରଥା ଅନୁସାରେ ବହୁତ ରାଜ୍ୟ କ୍ୟାପଚର କରିଥିଲା। କ'ଣ କ'ଣ କରିଥିଲା ନା ଆମ ଉଦୟପୁର କରିଥିଲା, ଝାନ୍ସୀ କରିଥିଲା, ସମ୍ବଲପୁର କରିଥିଲା, ନାଗପୁର କରିଥିଲା, ମନେ ରଖିଥା, ଯେହେତୁ ଆମର ଓଡ଼ିଶା ଟିକେ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ସମ୍ବଲପୁର ଯେଉଁ କ୍ୟାପଚର୍ କରିଥିଲା 1849, ମନେ ରଖିଥିବ ହେଲା। 1849ରେ ଲର୍ଡ଼ ଡେଲହାଉସି ସମ୍ବଲପୁର କ୍ୟାପଚର୍ କରିଥିଲା, ବୁଝିଲ? ଯେଉଁ ଲର୍ଡ଼ କ୍ୟାନିଂ କହୁନ, ସେ ଗଭର୍ଣ୍ଣର ଜେନେରାଲ ତା ସମୟରେ ସରିକି କ'ଣ ହେଇଥିଲା? ଭାଇସରାୟ ଆରମ୍ଭ ହେଇଥିଲା। ଆଉ ସେ ସମୟରେ ଆମର ୟୁନିଭର୍ସିଟି ହେଇଥିଲା ତିନିଟା, ବମ୍ବେରେ ହେଇଥିଲା, କାଲକାଟାରେ ହେଇଥିଲା, ମାଦ୍ରାସରେ ହେଇଥିଲା।
ସେ ଯୋଉ ଭାଇସରୟ, ସେ ଇଂରେଜଙ୍କ ଉପାଧି ଟି ସବୁ।
କିଏ? ହଁ, ମାନେ ଯିଏ ହେଇକି ଇଣ୍ଡିଆକୁ ଆସିବ ତାର ଗୋଟେ ଭାଇସରାୟ ହେଇକି ଆସନ୍ତି, ଆଉ ସେଠୁ ସେମାନେ ଆସନ୍ତି। ଆଉ
ସାର୍ ଗୋଟେ ଆଉ
ଲର୍ଡ଼ କ୍ୟାନିଂ ସମୟରେ କ'ଣ ହେଇଥିଲା? ୟୁନିଭର୍ସିଟି ତିନିଟା ହେଇଥିଲା। କେଉଁଠି? ଗୋଟେ ହେଲା ମଦ୍ରସା, ମାଡ୍ରାସ ଯେଉଁଟା ମାଦ୍ରାସ ବୋଲି ଚେନ୍ନାଇ ହେଲା, କାଲକାଟା, ଆଉ ଗୋଟେ ମୁମ୍ବାଇ, ବମ୍ବେ ହେଲା ସେତେବେଳେ ନାଁ ଥିଲା।
ମାଡ୍ରାସ, କଲକାତା,
ତା ସମୟ ଲର୍ଡ଼ କ୍ୟାନିଂ ସମୟ ହେଇଥିଲା। କେବେ ହେଇଥିଲା ଏଟା? 1861ରେ, 1861 ନାହିଁ, 1857 ହେଇଥିଲା ওଟା, ତିନିଟା ୟୁନିଭର୍ସିଟି। ତାପରେ ଲର୍ଡ଼ ଲରେନ୍ସ ସମୟରେ କ'ଣ ହେଇଥିଲା କହିଲ? ଆମର ହାଇକୋର୍ଟ ହେଇଥିଲା। କେତେଟା ହାଇକୋର୍ଟ ହେଇଥିଲା ଆମର ସେତେବେଳେ କୁହ?
ଫାଷ୍ଟ ତିନିଟା, କଲିକତା ଗୋଟେ, ବମ୍ବେ, ମାଡ୍ରାସ।
ତିନିଟା ହାଇକୋର୍ଟ ହେଇଥିଲା, କାଲକାଟା, ବମ୍ବେ, ମଦ୍ରାସ ହେଲା। 1865ରେ ହେଇଥିଲା କାଲକାଟା ଯେଉଁ ତିନିଟା ହାଇକୋର୍ଟ, ବୁଝିପାରୁଛ?
ଉଚ୍ଚ ନ୍ୟାୟାଳୟ। ଆଉ ସେ ହାଇକୋର୍ଟ ଥିଲା, ସେ ଚୁଟି ସବୁ ରଖିଥିବେ ମୋଡ଼ା ମୋଡ଼ା ଟାଇପ୍।
ନାଇଁ, ମୋଡ଼ା ମୋଡ଼ା ଚୁଟି ଗୋଟେ ମୁକୁଟ ଭଳିଆ ନାଇଥାନ୍ତି ବୋଧେ ନା କ'ଣ?
ସେଟା ନା, ସେ ମୋଡ଼ା।
ଜଜ୍ ତ, ଜଜ୍ ଚୁଟି ମୋଡ଼ାଟା
ହଁ, ମୋଡ଼ା ମୋଡ଼ା ଦେଖିଛି ପ୍ରାୟ ସବୁ ଫିଲ୍ମରେ ଦେଖି ସବୁ ହାଇକୋର୍ଟ ଜଜ୍
ନା ଏ ହଁ, ମୋଡ଼ା ମୋଟା ଫିଲିଂ। ହଁ,
ମୋଡ଼ା ଚୁଟି ନା, ଜଜ୍ ମାନେ ଚୁଟିଟା ସେଇ ଟାଇପ୍ର କରିବାକୁ ପଡ଼ିବ, ନହେଲେ ହେଇପାରିବନି ଜଜ୍।
ଆମର ଯେଉଁ ଫାଷ୍ଟ ସେନ୍ସସ୍ ହେଇଥିଲା ଇଣ୍ଡିଆରେ ହେଲା, ଜନଗଣନା ହେଇଥିଲା, ଏ କାହା ସମୟରେ ହେଇଥିଲା ଜାଣିଛ
ଡେଲହାଉସି।
ନା? ଲର୍ଡ଼ ମାୟୋ
ମାୟୋ।
ବାୟୁ।
ହେଲା, 1871। ତା ସମୟରେ ମାୟୋ କଲେଜ ହେଇଥିଲା, ଆଜମିରରେ ଗୋଟେ କଲେଜ ହେଇଥିଲା ମାୟୋ ହେଲା। କାଥୁଆରା, ରାଜକୋଟର କାଥୁଆରା, ରାଜକୋଟ କଲେଜ କାଥୁଆରା, ପଞ୍ଜାବ ଯେଉଁ, ତା ସମୟରେ ହେଇଥିଲା।
ଲର୍ଡ଼
ମନେ ରହୁଛି ନା ନାଇଁ ବେ?
ହଁ, ବାୟୁ।
ଆରେ ଆମ ଜନଗଣନା ପରୀକ୍ଷା ପଡ଼ିଲା ଯେଉଁ ପଡ଼ିଥିବ, ଆମ ଯେଉଁ ଇଣ୍ଡିଆନ୍ ଫାଷ୍ଟ ସେନ୍ସସ୍ ହେଇଥିଲା ଆମ ଇଣ୍ଡିଆରେ ହେଲା, ସେତେବେଳେ ଆମର ବଡ଼ଲାଟ କି ଆମର କିଏ ଥିଲେ, ଗଭର୍ଣ୍ଣର କିଏ ଥିଲା କି ଭାଇସରାୟ କିଏ ଥିଲା?
ଲର୍ଡ଼ ମାୟୋ।
ଲର୍ଡ଼ ମାୟୋ ମାରିବ ଆଖି ବୁଜିକି ହେଲା।
କ'ଣ ଘଣ୍ଟେ ଆଉ କ'ଣ ଏତେ ସମୟ?
ଲର୍ଡ଼ କର୍ଜନ କିଏ ସିଏ?
ଲର୍ଡ଼ କର୍ଜନ।
ତା ସମୟରେ କ'ଣ ହେଇଥିଲା?
ଲର୍ଡ଼ କର୍ଜନ।
ହଁ।
କର୍ଜନ।
ବଙ୍ଗ ବିଭାଜନ।
ହଁ, ବଙ୍ଗ ବିଭାଜନ ହେଇଥିଲା
ବଙ୍ଗ ବିଭାଜନ।
1919।
1905ରେ,
5।
1905।
ବଙ୍ଗ ଭଙ୍ଗ ହେଲା, ଲର୍ଡ଼ କର୍ଜନ।
1905 ବଙ୍ଗ ଭଙ୍ଗ।
ହୁଁ।
1919 କଣ ହେଲା? ରାଉଲାଟ।
ଆଉ ଯେଉଁ ଆମ ଗାନ୍ଧିଜୀ ଆସିଥିଲେ, କେବେ ଆସିଥିଲେ କୁହ? ଇଣ୍ଡିଆକୁ ଫେରିଥିଲେ 1915 ହେଲା।
1915, 1915।
1515।
ଭଲ ମନେ ରଖିଛ ଆଉ କ'ଣ। ସେଇ ଟାଇମ୍ରେ କ'ଣ ହେଇଥିଲା ନା 1915 ଗାନ୍ଧିଜୀ ଆସିଥିଲା, ତା ପୂର୍ବରୁ ଆମର କାଲକାଟାରୁ ଦିଲ୍ଲୀ କ'ଣ ହେଇଥିଲା?
1911ରେ ଚମ୍ପାରନ୍
ଆମ କ୍ୟାପିଟାଲ ସିଫ୍ଟ ହେଇଥିଲା 1911।
ସିଫ୍ଟ ହେଇଥିଲା। 11।
ଆମର ଆଗରୁ ନଥିଲା, କାଲକାଟା ଥିଲା ଆମ କ୍ୟାପିଟାଲ ଥିଲା, ବୁଝିଲ? ହଉ କୁହ, ଆମର ହେଇଥିଲା ଇଏ କେବେ ହେଇଥିଲା ଜାଲିଆନାୱାଲା ହତ୍ୟାକାଣ୍ଡ?
1919, ଅମୃତସରଠାରେ।
1919।
ମନେ ରଖିଛ ନା? 1919।
ମାର୍ଚ୍ଚ 13, ମାର୍ଚ୍ଚ 13 ଏଇଟା।
ହୁଁ। କ'ଣ କହିଲୁ?
ମାର୍ଚ୍ଚ।
ମାର୍ଚ୍ଚଟା କେତେ?
ଏପ୍ରିଲ 13 ନା କେତେ?
ଏପ୍ରିଲ 13।
ଆରେ ଦେଇନି ଡେଟ୍ ପଡ଼ିବନି ବା, ମସିହା ପଡ଼ିବ।
1919।
ହୁଁ।
କୋଉଠି ଥିଲା କ'ଣ?
ଜେନେରାଲ ଡାୟର ଥିଲା ଆଉ।
ଜେନେରାଲ ଡାୟର ଲିଡର ଥିଲେ ଆଉ।
ଚୌରି ଚୌରା ଇନସିଡେଣ୍ଟ ଦେଇନି।
ଚୌରି ଚୌରା।
ଚୌରି ଚୌରା 1922।
22, 22 ବୋଧେ, 22।
22।
ଭାଇ।
20ରେ କ'ଣ ହେଇଥିଲା?
ଅସହଯୋଗ ଆନ୍ଦୋଳନ।
ଅସହଯୋଗ।
ନନ୍ କପରେସନ୍ ହେଲା,
22ରେ କ'ଣ ହେଇଥିଲା? ଚୌରି ଚୌରା।
ବନ୍ଦ କରାଯାଇଥିଲା ଯେଉଁ ଇଏ।
ଠିକ୍ ଅଛି। 1905ରେ ବଙ୍ଗଭଙ୍ଗ।